ସ୍ୱିଜରଲ୍ୟାଣ୍ଡର କ୍ରାନ୍ସ ମଣ୍ଟାନା ସହରରେ ନବବର୍ଷ ପାଳନ ଉତ୍ସବ ବେଳେ ଏକ ରିସୋର୍ଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣ ଲେ କନଷ୍ଟେଲେସନ୍ ବାର୍ ଆଣ୍ଡ ଲାଉଞ୍ଜରେ ଘଟିଥିଲା, ଯାହା କ୍ରାନ୍ସ ମଣ୍ଟାନାର ଅନ୍ୟତମ ପ୍ରଖ୍ୟାତ ବାର୍। ସ୍ଥାନୀୟ ସମୟ ଅନୁଯାୟୀ ରାତି 1:30ରେ ଏହି ବିସ୍ଫୋରଣ ଘଟିଥିଲା। ଏହି ସମୟରେ ବାର୍ରେ ନବବର୍ଷ ଉତ୍ସବ ଚାଲିଥିଲା ଏବଂ 200 ଲୋକ ଥିବା ଅନୁମାନ କରାଯାଉଛି। ବିସ୍ଫୋରଣର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। କେତେକ ରିପୋର୍ଟରେ ନବବର୍ଷ ପାଳନ ଉତ୍ସବରେ ବ୍ୟବହୃତ ଆତସବାଜି ଯୋଗୁଁ ଏହା ଘଟିଥିବା ଅନୁମାନ କରାଯାଉଛି। କିନ୍ତୁ ସ୍ୱିସ୍ ପୋଲିସ ଏହାକୁ ଖଣ୍ଡନ କରି କାରଣ ଅଜଣା ବୋଲି କହିଛନ୍ତି। ପୁଲିସ ମୁଖପାତ୍ର କହିଛନ୍ତି ଯେ ଅଜଣା କାରଣରୁ ବିସ୍ଫୋରଣ ଘଟିଛି। ବହୁ ସଂଖ୍ୟକ ଲୋକ ମୃତାହତ ହୋଇଛନ୍ତି।